କିଛି ପିଲାଦିନ ନା ଆମ ସହ ବଡ଼ ହେଇଯାଏ, ଆଉ କିଛି ପିଲାଦିନ ସେଇ ପିଲାଦିନେ ପିଲାଦିନ ହେଇ ରହିଯାଏ। ଆମେମାନେ ଯଉଁ ଯଉଁ ବଡ଼ ହେଉଛେ, ତହୁଁ ତହୁଁ କିଛି କିଛି କଥା ଧୀରେ ଧୀରେ ଭୁଲି ବି ଯାଉଛେ। କିନ୍ତୁ ପୁରୁଣା ଦିନ, ପୁରୁଣା ସ୍ମୃତିକୁ ଆମେ ଚାହିଁଲେ ବି ଭୁଲି ପାରୁନା। ସେଇ ପୋଖରୀ ଖେଳ, ସେଇ ସାଙ୍ଗସାଥି ମେଳ, ପିଲାଦିନେ ଦୁଷ୍ଟାମି କରି ବାପାଙ୍କଠୁ ଖାଇଥିବା ସେ ମାଡ଼, ଆଉ ବୋଉ ସହ ବିତାଇଥିବା ସେଇ ପିଲାଦିନ, ଯେଉଁ ସ୍ମୃତିରେ ଆମର କିଛି ଆପଣାର ଲୋକମାନେ ସାଇତା ଥାଆନ୍ତି, ସେ ସ୍ମୃତି ଆମ ପାଇଁ କେବେ ପୁରୁଣା ହୁଏନି କି ସେ କେବେ ହଜିଯାଏନି। ସେ ହଜେ ଆମ ସହ। ଯେତେବେଳେ ଆମେ ଏ ଦୁନିଆରୁ ଚାଲିଯାଉ ନା, ସେତେବେଳେ ସେ ବି ଆମ ସହ ଚାଲିଯାଏ। ନହେଲେ ସେ ସ୍ମୃତି ଆଜୀବନ ଜୀବନ୍ତ। ଚାଲନ୍ତୁ ଆଜି ମୋ ଡାଏରୀରୁ ସେଇ ପୁରୁଣା ସ୍ମୃତିକୁ ମନେ ପକାଇ ଗୋଟେ କାହାଣୀ ଶୁଣିବା। ପାଉଁଜି, ମୋ ବୋଉର ଶେଷ ପାଉଁଜି। ମୋ ବୋଉ କିଣି ଦେଇଥିବା ମୋ ପାଇଁ ସେ ଶେଷ ପାଉଁଜି, ଯେଉଁ ପାଉଁଜିରୁ ପଟେ ଆଜି ବି ମୋ ପାଖେ ସାଇତା ଅଛି। ବୟସ ସେତେବେଳେ ମୋର 11 ବର୍ଷ। ପୋଖରୀକୁ ଗାଧେଇ ଯିବା ମୋର ଭାରି ସଉକ। ସାଙ୍ଗମାନଙ୍କ ସହ ମିଶି ପଦ୍ମଫୁଲ ଯେଉଁ ତୋଳିବି। ଶନିବାର ଦିନ ସ୍କୁଲ ଛୁଟି ହେଲା ପରେ ବହି ବସ୍ତାନିକୁ ଦାଣ୍ଡ ପିଣ୍ଡାରେ ଫିଙ୍ଗି ସାଙ୍ଗମାନଙ୍କ ମେଳରେ ପୋଖରୀକୁ ଯାଇ ଗାଧେଇବାର ସେ ମଜା ସେ ସମୟରେ କିଛି ଅଲଗା ଥିଲା। ସେମିତି ଗୋଟେ ଶନିବାର ମୁଁ ସ୍କୁଲରୁ ଫେରି ସିଧା ପୋଖରୀକୁ ଚାଲିଯାଏ। ଘଣ୍ଟାଏ ପୋଖରୀରେ ମନ ଭରି ବୁଡ଼ିବା ପରେ ପାଣିରୁ ବାହାରି ଆସି ଦେଖେ ତ ମୋ ପାଦରେ ପଟେ ପାଉଁଜି ନାହିଁ। ବୋଧହୁଏ ପୋଖରୀରେ କୋଉଠି ଖସି ପଡ଼ିଛି। ପୋଖରୀର ବାଲି, ଗୋଡ଼ି, ପଙ୍କ, କାଦୁଅ ସେତେବେଳକୁ ସବୁ ଦରାଣ୍ଡି ସାରିଥାଏ। ଏକା ମୁଁ ନୁହେଁ, ମୋ ସାଙ୍ଗମାନେ ବି ମୋ ପାଉଁଜି ଖୋଜୁଥାନ୍ତି, ହେଲେ ପାଉଁଜି ମିଳେନି। ପୋଖରୀ ହୁଡ଼ାରେ ଠିଆ ହେଇ କେତେ କାନ୍ଦିଲି। ବୟସ କମ୍, ସେଥିରେ ପୁଣି ଡର ଥାଏ, ଘରକୁ ଗଲେ ବୋଉକୁ କି ଉତ୍ତର ଦେବି, ବୋଉ ଜାଣିଲେ ମାରିବ, ବାପାଙ୍କୁ ତ ନିଶ୍ଚୟ କହିଦେବ, ବାପା ବି ମାରିବେ। କ'ଣ କରିବି କିଛି ବୁଝା ପଡ଼ୁନଥାଏ। ତେଣୁ ସେଦିନ ସେଇ ଡରରେ ମୁଁ ଦ୍ୱିପହର ଯାଏଁ ଘରକୁ ନ ଫେରି ସେମିତି ଓଦା ଲୁଗା ପିନ୍ଧି ପଡ଼ିଶା ଘର କାକାଙ୍କ ଘରେ ବସି ରହିଲି। କାକା ଖୁଡ଼ି ଦୁଇ ଜଣ ଯାକ ବୁଝାଉଥାନ୍ତି, ବୋଉ କିଛି କହିବେନି, ବାପାଙ୍କ ସାଙ୍ଗରେ ମୁଁ କଥା ହେବି, ସେ ମାରିବେନି, ଘରକୁ ଯା। ଏମିତି ଓଦା ଲୁଗା ପିନ୍ଧିକି ରହିଲେ ଥଣ୍ଡା ଧରି ପକେଇବ ଯେ। ମୁଁ କିଛି ଶୁଣେନି, ସେମିତି ଗୁମ୍ ମାରି ବସିଥାଏ। କାକା କହୁଥାନ୍ତି, ସେ ଲୁଗା ନ ବଦଳେଇଲେ ନାହିଁ, କିଛି ଖାଇ ତ ଦେ। ଖୁଡ଼ିକୁ ଧମକେଇ କହୁଥାନ୍ତି, ଆରେ ତାକୁ କିଛି ଖାଇବାକୁ ଦେ, ଖରା ବେଳାଟା ଉପାସରେ କେମିତି ରହିବ ସେ ପିଲା। ମୁଁ ଜମା ଖାଇନି, କାରଣ ମନ ମୋର ଯାଇ ମୋ ବୋଉ ପାଖେ ଥାଏ। ବୋଉ ଯଦି ଜାଣିବ ପଟେ ପାଉଁଜି ମୁଁ ପୋଖରୀରେ ହଜେଇ ଆସିଛି ବୋଲି, ତାହେଲେ କେତେ ରାଗିବ। କିଛି ସମୟ ପରେ ଖୁଡ଼ି ଆମ ଘରକୁ ଗଲେ। ମୋ ପାଇଁ ଓକିଲାତି କରି ବୋଉକୁ କ'ଣ କହି ବୁଝେଇ ଆସିଲେ ଜାଣିନି, ବୋଉ କିନ୍ତୁ ଆସିଲା। ମୋତେ କିଛି କହିଲାନି, ମାରିଲାନି ବି। ମୋର ଆଜି ବି ମନେ ଅଛି, ମୋ ବୋଉ ସେଦିନ ନାଲି ଶାଢ଼ୀଟେ ପିନ୍ଧିଥାଏ, ଯେଉଁ ଶାଢ଼ୀରେ କି ସେ ବହୁତ ସୁନ୍ଦର ଦେଖାଯାଏ। ମୋ ବୋଉକୁ ନାଲି ରଙ୍ଗ ଟିକେ ଭାରି ମାନେ। ଖାଲି ଏଡ଼େ ଏଡ଼େ ଆଖିରେ ଦାନ୍ତ କଡ଼କଡ଼ କରି ମୋତେ ଚାହିଁ ରହିଥିଲା। କାହିଁ ମିଛ କହିବି, ସେଦିନ ସେ ମୋ ଉପରେ ଜମା ରାଗି ନଥିଲା, ଖାଲି ଚାହିଁ ରହିଥିଲା। ଆଉ ତାର ସେ ଚାହାଣୀରେ ମୋ ଡର ପୁରା ପାରଦ ଛୁଇଁ ଯାଇଥିଲା। କୁହନ୍ତି ଝଡ଼ ଆସିବା ପୂର୍ବରୁ ଯେମିତି ବାତାବରଣ ଶାନ୍ତ ହେଇଯାଏ, ବାସ୍, ମୋତେ ମୋ ବୋଉକୁ ଦେଖି କିଛି ସେମିତି ଆଭାସ ହେଉଥିଲା। ଘରକୁ ଗଲେ ବୋଉ ବହେ ମାରିବ। ଏଠି କାକା ଖୁଡ଼ିଙ୍କ ଆଗରେ କିଛି କହିପାରୁନି ସିନା, କିନ୍ତୁ ଘରେ ଆଜି ମୋର ବ୍ୟାଣ୍ଡ ବଜେଇଦେବ। ହେଲେ ସେମିତି କିଛି ହେଲାନି। ତା ସାଥେ ମୁଁ ଘରକୁ ଗଲି। ସେ ଦିନଟା ସେ ମୋ ସାଥେ ଆଉ ଭଲସେ କଥା ହେଲାନି। ଭାରି କଷ୍ଟ ଲାଗୁଥାଏ। କଥା କଥାକେ ମୋ ନାଁ ଧରି ମୋତେ ଡାକୁଥିବା ସ୍ୱରଟା ସେଦିନ ଚୁପ୍ ହେଇଯାଇଥାଏ। ଲାଗୁଥାଏ ଯେମିତି ମୁଁ ଆଉ କାହା ଘରକୁ ଚାଲି ଆସିଛି କି। ସାମ୍ନାରେ ବୋଉ ଥାଏ ତ ସତ, ହେଲେ ମୁଁ ତାକୁ ଦେଖାଯାଉନି କି? ଭାତ ଥାଳିଟାକୁ ମୋତେ ଦେଖାଇ ଆଣି ଦୁମ୍କି ଥୋଇଦେଲା। ଡାକିଲାନି ବି ଆ ଖାଇବୁ ବୋଲି। ମୁଁ ବି ଚୁପଚାପ ଯାଇ ଖାଇଦେଲି। ଡର ଥାଏ ବୋଉ କାଳେ ବାପାଙ୍କୁ କହିଦେବ କି। ମୁଁ ଜାଣିଛି ବାପା ଜାଣିଲା ମାନେ ମାରିବେ। କିନ୍ତୁ ସେ କାହାକୁ କିଛି ନ କହି ତା ପରଦିନ ଆମ ଗାଁ ବଣିଆକୁ ଡାକି ମୋ ପାଇଁ ପୁଣି ହଳେ ପାଉଁଜି କିଣି ଆଣିଲା। ପାଉଁଜି ହଳକ ଦେଖି ମୋ ଖୁସି କହିଲେ ନ ସରେ, ଆଖି ଲୁହରେ ଭରିଗଲା। ହେଲେ ମୋ ସହ ଏଯାଏଁ ବି ବୋଉ ଭଲରେ କଥା ହେଉନଥାଏ। ବୋଉ ଜାଣିଥିଲା ପାଉଁଜି ପିନ୍ଧିବାର ମୋର ଭାରି ସଉକ, ତେଣୁ ମୋ ଗୋଡ଼ରେ ପାଉଁଜି ପିନ୍ଧାଇ ଦେଇ ଭଲକି ମୁଦିଆଟା ପାଟିରେ କାମୁଡ଼ି ଚିପି ଦେଇ ମୋତେ ତାଗିଦ କରି କହିଲା, ଏଥର ଯଦି ଏ ପାଉଁଜି ହଜେଇବୁ ତାହେଲେ ସତ କହୁଛି ତୋ ପାଇଁ ମୁଁ ଜମା ବି ଆଉ ପାଉଁଜି କିଣିବିନି। ତୁ କ'ଣ କରୁଛୁ କ'ଣ, ଗୋଟେ ଗୋଡ଼ରେ ପଛେ ପାଉଁଜି ପିନ୍ଧି ରହିବୁ, ମୁଁ ତୋ ପାଇଁ ସତ କହୁଛି କେବେ ପାଉଁଜି କିଣିବିନି। ସେଦିନ ବୋଉକୁ ଜାବୁଡ଼ି ଧରି ମୁଁ ଭୋ ଭୋ ହେଇ କେତେ କାନ୍ଦିଲି। ମୁଁ କେବେ ବି ଆଉ ପାଉଁଜି ହଜେଇବିନି, ହେଲେ ତୁ ମୋତେ କଥା ଦେ, ତୁ ମୋ ସହ କେବେ କଥା ହେବା ବନ୍ଦ କରିବୁନି। ତୁ କଥା ନହେଲେ ମୋତେ ଭଲ ଲାଗୁନି। ସେଦିନ ଖାଲି ମୋ ଆଖିରେ ଲୁହ ନଥିଲା, ମୋ ବୋଉ ଆଖିରେ ବି ଲୁହ ଥିଲା। ହଁ, ଅବଶ୍ୟ ସେ ଝଟକି ସେ ଲୁହକୁ ପୋଛି ଦେଉଥିଲା, କିନ୍ତୁ ମୁଁ ଦେଖିଛି ତା ଆଖିରେ ସେଦିନ ଲୁହ ଭରା ଥିଲା। ସେଦିନ ନୂଆ ପାଉଁଜି ହଳେ ପିନ୍ଧି ମୁଁ ଗାଁ ଗୋଟା ଯାକ ବୁଲି ଆସିଲି। ଭାରି ଝଣଝଣ କରୁଥାଏ ପାଉଁଜିଟା। ପାଉଁଜିର ମୁହଁ ଠିକ୍ସେ ବନ୍ଦ ହେଇଛି କି ନାହିଁ ତାକୁ ବି ବାର ବାର ଦେଖୁଥାଏ, କାରଣ ବୋଉ କହିଛି ପାଉଁଜି ହଜିଗଲେ ସେ ଆଉ କିଣିବନି। ଏମିତିକି ପୋଖରୀକୁ ଗାଧେଇ ଗଲାବେଳେ ତାକୁ କାଢ଼ିକି ଥୋଇ ଦେଇଯାଏ, କାଳେ ହଜିଯିବ କି। ବୋଉ କୁହେ ବାର ବାର ପାଉଁଜି ଗୋଡ଼ରୁ କାଢ଼ିଲେ ମୁଦିଆଟା କୁଆଡ଼େ ଢିଲା ହୋଇଯିବ, ପିନ୍ଧିବୁ ଯଦି ପିନ୍ଧ, ନହେଲେ ତାକୁ ଥୋଇଦେ, କୁଣିଆ ମୈତ୍ର ଗଲାବେଳେ ପିନ୍ଧିବୁ। ହେଲେ ମୁଁ କ'ଣ ପାଉଁଜି ଥୋଇବି? ଏକଥା କ'ଣ ସମ୍ଭବ? ପାଉଁଜି ମୋ ଜୀବନ, ତାକୁ ଥୋଇ ମୁଁ କେମିତି ବଞ୍ଚିବି? ବୋଉ ତାଗିଦ କରି କହିଲା, ମନେ ଅଛି ମୋ କଥା? ଏଥର ପାଉଁଜି ହଜିଲେ ଆଉ କିଣିବିନି। ତୁ କେମିତି ପାଉଁଜି ପିନ୍ଧିବୁ ମୁଁ ବି ଟିକେ ଦେଖିବି। ମୁଁ ହସିଦେଲି, କାରଣ ମୁଁ ଜାଣିଥିଲି ମୋ ପାଦରେ ପାଉଁଜି ମୋଠୁ ଅଧିକ ମୋ ବୋଉକୁ ପସନ୍ଦ। ହେଲେ ଭଗବାନ କିଛି ଅଲଗା ଚାହୁଁଥିଲେ ବୋଲି ମୁଁ ଜାଣିନଥିଲି। ତାର ବର୍ଷ ଖୁଦୁରୁକୁଣୀ ଶେଷ ପାଳିରେ ପୁଣି ସେ ପାଉଁଜି ମୋର ପୋଖରୀରେ ହଜିଗଲା। ଆଉ ବୋଉ ଦଶହରାରେ। ସତକୁ ସତ ବୋଉ ମୋ ପାଇଁ ଆଉ ପାଉଁଜି କିଣିଲାନି। ସେମିତି ପଟେ ପାଉଁଜି ପିନ୍ଧି ମୁଁ କେତେ ଦିନ ଯାଏଁ ରହିଲି। ଗାଁର ବୟସ୍କ ସ୍ତ୍ରୀ ଲୋକମାନେ କହିଲେ, ମା ତ ଗଲା, ପାଦରେ ପଟେ ପାଉଁଜି ପିନ୍ଧୁଛୁ କ'ଣ ବାପା ଭାଇଙ୍କୁ ଦୋଷ ଲାଗିବ ବୋଲି? ସେଥିପାଇଁ ସେ ପଟକ ପାଉଁଜିକୁ ବି କାଢ଼ି ଥୋଇଦେଲି। ହେଲେ ତା ପରଠୁ ସେ ପାଉଁଜି ଛଡ଼ା ମୋତେ ଆଉ କେଉଁ ପାଉଁଜି ଭଲ ବି ଲାଗୁନି। ବୋଉ ସତକୁ ସତ ତା ଜିଦରେ ଅଟଳ ରହି ମୋ ପାଇଁ ଆଉ ପାଉଁଜି କିଣିଲାନି। ଆଉ ତାପରେ ପରେ ସେ ପାଉଁଜି ପିନ୍ଧିବାର ସଉକ ବି ମୋର କୁଆଡ଼େ ହଜିଗଲା, ଆଉ ପାଉଁଜି ପିନ୍ଧିଲିନି। ଆଜି ବି ମୋ ପାଦ ଖାଲି, ପାଉଁଜି ମୋତେ ଆଉ ଭଲ ଲାଗେନି।
ମତେ ଲାଗେ ସେଦିନ ଯଦି ସେ ପାଉଁଜି ପଟେ ମୁଁ ପୋଖରୀରେ ନ ହଜେଇଥାନ୍ତି, ତାହେଲେ ଆଜି ହୁଏତ ମୋ ବୋଉ ମୋ ପାଖରେ ଥାନ୍ତା। ନାଇଁ ବୋଉ, ସେଦିନ ଯଦି ସେ ପାଉଁଜି ମୁଁ ପୋଖରୀରେ ନ ହସେଇଥାନ୍ତି, ତାହେଲେ ଆଜି ହୁଏତ ତୁ ମୋ ପାଖରେ ଥାନ୍ତୁ।